ଆଜି ଦିଲ୍ଲୀରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ ବୈଠକ। କମ୍ ବର୍ଷା, ଚାଷ ଓ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇ ପାରନ୍ତି ନବୀନ। ପୁଣି ଗୁଜରାଟକୁ ଫେରୁଛି ବାତ୍ୟା ବାୟୁ। ଦିଗ ବଦଳାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 17, 18 ତାରିଖରେ କଚ୍ଛ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପଞ୍ଚମ ଦିନରେ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଛଅ ଦଫା ଦାବି ପୂରଣ ଜିଦ୍ରେ ଅଟଳ ସଂଘ। ସେପଟେ ମମତା ସରକାରକୁ ଏମ୍ସ ରେସିଡେଣ୍ଟ ଡାକ୍ତର ଆସୋସିଏସନର 48 ଘଣ୍ଟାର ଅଲ୍ଟିମେଟମ୍। ବିଶ୍ୱକପ୍ରେ ଆସନ୍ତାକାଲି ମହାମୁକାବିଲା। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସପ୍ତମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମଞ୍ଚେଷ୍ଟରରେ ବି ବର୍ଷା ଆଶଙ୍କା। ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଭାରତ ପାକ୍ ମଧ୍ୟରେ ପଡ଼ିଆ ବାହାରେ ଚାଲିଛି ଭିନ୍ନ ଏକ ମୁକାବିଲା। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିଜ୍ଞାପନ ଯୁଦ୍ଧକୁ ନେଇ ସରଗରମ ସୋସିଆଲ ମିଡିଆ।